ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆମ ଜନ୍ମଭୂମି ଓଡ଼ିଶା, ଯାହା କଳିଙ୍ଗ ଉତ୍କଳ ନାମରେ ବି ପରିଚିତ। ଆଜି ହେଉଛି ସେହି ଉତ୍କଳର ଜନ୍ମଦିନ, ଯାହାକି ଆମେ ଉତ୍କଳ ଦିବସ ଭାବେ ପାଳନ କରୁଛୁ। ଏହି ପବିତ୍ର ଉତ୍କଳ ଦିବସରେ ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ। ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ମୋ ପରିବାର ସହିତ ବହୁତ ଭଲରେ ଅଛି। ଆମେ ଗର୍ବିତ ଯେ ଆମେ ହେଉଛୁ ଓଡ଼ିଆ, ଆମ ଭାଷା ବି ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା ସବୁଠାରୁ ଭିନ୍ନ ଅଟେ। ତ କି ଆଜିର ଏଇ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣମାନଙ୍କ ପାଖକୁ ଗୋଟେ ସ୍ପେଶାଲ ଥାଳିର ରେସିପି ସେୟାର କରିବାକୁ ଯାଉଛି, ତ ଯେଉଁଟାକି ବହୁତ କମ୍ ସମୟରେ ହେଇପାରିବ ଆଉ ଯେଉଁ ଜିନିଷ ଆମର ଘରେ ଆଭେଲେବୁଲ୍ ହେଇପାରିବ ସହଜରେ। ତ ସେଇ ଉପରେ ଗୋଟେ ଆଜି ସ୍ପେଶାଲ ଥାଳି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଥାଳିରେ ଅଛି, ତ କେମିତି ତାକୁ ତିଆରି କରୁଛି।
ରୋଷେଇ କରିବା ପାଇଁ ସବୁ ସାମଗ୍ରୀ ଏଇଠି ରଖିଦେଇଛି। ଦେଖନ୍ତୁ, ଭାତ ପାଇଁ ଚାଉଳ ରଖିଛି, ହରଡ଼ ଡାଲି, ଆଳୁ ଭର୍ତ୍ତା ପାଇଁ ଆଳୁ ରଖିଛି, ବଢ଼ି ଆଉ ବାଦାମ, ଯେଉଁଟାକି ବଢ଼ି ଚୁରା ହେବ, ଆଉ ପନିର ଅଛି, ଆମ୍ବ ଖଟା ପାଇଁ ଆମ୍ବ, ପୋଟଳ ଆଳୁ ଭଜା ହେବ, ଶାଗ ଭଜା ହେବ, ଆଉ କଲରା ଅଛି, କଲରା ଚିପ୍ସ ହେବ, ଆଉ ମାଛ ଅଛି, ଯେଉଁଟାକି ମାଛ ଫ୍ରାଏ ହେବ। ତ ସବୁ ଜିନିଷ ଦେଖିଦେଲେ, ଏଇଠି ସବୁ ଥୁଆ ହେଇଛି। ଚାଲନ୍ତୁ, ଫାଷ୍ଟ ଭାତ ଆଉ ଡାଲିକୁ ବସେଇଦେବା। ତା ଭିତରେ ଆମେ ସବୁ ପରିବାକୁ କାଟି ନେବା।
ଆଇଟମ୍ ହେଲାଣି ନା, ତ ଥାଳି ପ୍ରସ୍ତୁତ ଆମେ ଦୁଇ ଜଣଙ୍କ ଖାଇବା ହିସାବରେ ମୁଁ ଆମାଉଣ୍ଟ ଦେଇଛି। ଲୁଣ ହଳଦୀ ପକେଇଦେଲେ, ଏବେ ତାକୁ ଗୋଳେଇ ନେବା। ପାଣି ତାତିଗଲାଣି, ଏବେ ଚାଉଳ ପକେଇଦେବା।
କଲରା ଚିପ୍ସ ପାଇଁ କଲରାକୁ କାଟିଦେବା ଫାଷ୍ଟ। କଲରାକୁ ଫାଷ୍ଟ ଧୋଇକିନି ଭଲ ଭାବେ କାଟି ନେବା। ପତଳା ପତଳା କରି ପୁରା କାଟିଦେବା, ଯାହାଦ୍ୱାରା କି ଚିପ୍ସଟା ବହୁତ ଭଲ କ୍ରିସ୍ପି ହେଇପାରିବ। ଟିକେ ଲୁଣ ଆଉ ହଳଦୀ ଟିକେ ପକେଇକି ତାକୁ ଗୋଳେଇକିନି ସାଇଡ଼୍ କରି ରଖିଦେବା। ତାକୁ ଆମେ ପରେ ଚିପ୍ସ ଛାଣିବା। ଖଟା ପାଇଁ ଆମ୍ବ କାଟି ନେବା। ଛୋଟ ଛୋଟ କରି କାଟିଦେବା। ଆମ୍ବ ଅଦା ପକେଇଲେ ବହୁତ ବଢ଼ିଆ ବାସ୍ନା ହେବ। ତାକୁ ଭଲ ଭାବେ ଧୋଇକି କାଟିଦେବା। ତେଲ ଟିକେ ପକେଇଦେବା। ଫୁଟଣ, କଞ୍ଚା ଲଙ୍କା,
ଅଦାକୁ ଛେଚି ଦେଲୁନି।
ଆମ୍ବ ପକେଇଦେବା। ଆମ୍ବକୁ ଟିକେ କିଛି ସମୟ ସନ୍ତୁଳି ଦେବା। ଟିକେ ହଳଦୀ ଲୁଣ ପକେଇଦେବା। ହଳଦୀ ଲୁଣ ପକେଇକି ତାକୁ ଟିକେ ଗୋଳେଇ ଦେଇକିନି ଘୋଡ଼େଇ କଭର କରିକି ରଖିଦେବା। କିଛି ସମୟ ଛାଡ଼ିଦେବା, ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲେ ଏଥିରେ ଆମ୍ବ ଅଦା ଆଉ ଗୁଡ଼କୁ ଦେଇଦେବା। ଆପଣ ଚାହିଁଲେ ବି ଏଠି ଚିନିରେ କରିପାରିବେ।
ବର୍ତ୍ତମାନ ଏବେ ଶାଗକୁ କାଟି ନେବା। ତା ଭିତରେ ଏଇଟା ହେଉଛି କୋଶିଳା ଶାଗ। ତ ମୁଁ ଆକୁ ଫାଷ୍ଟଟାକୁ ଭଲ ଭାବେ ଧୋଇ ଛାଣିକି ରଖିଦେଇଥିଲି। ତ ଏଇଟାକୁ ଏବେ କାଟିଦେବା। ଲଙ୍କା, ଟିକେ ଫୁଟଣ ପକେଇଦେବା। ତାପରେ ଛେଚିକି ରଖିଥିବା ରସୁଣ ଦେଇଦେବା। ରସୁଣ ଟିକେ ଭାଜି ହେଇ ଆସିଲାଣି, ଏବେ ଶାଗ ପକେଇଦେବା, କାରଣ ବେଶୀ ବି ରସୁଣଟାକୁ ଭାଜିଦେଲେ ବି ଭଲ ଲାଗିବନି। ରସୁଣ ଟିକେ କଞ୍ଚା ଟିକେ ରହିଲେ ଭଲ ଲାଗେ। ଦେଖିପାରୁଥିବେ, ଖଟା ହେଇଗଲାଣି, ଆମ୍ବ ବି ବହୁତ ଭଲ ଭାବେ ସିଝି ଆସିଲାଣି। ଆମେ ଏଥିରେ ଏବେ ଭଜା ହେଇଥିବା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବା, ଯାହାଫଳରେ କି ଖଟାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଏପଟରେ ଶାଗ ବି ହେଇ ଆସିଲାଣି। ଦେଖିପାରୁଥିବେ, ଆମର ଶାଗ ବି ହେଇଗଲାଣି, ଏପଟରେ ଖଟା ବି ହେଇଗଲାଣି। ଏ ଦୁଇଟାକୁ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ପନିରକୁ କାଟି ନେବା ଆମେ। ପନିରକୁ କେବଳ ମସଲା କୋଟେଡ଼ କରିକି ଏଟାକୁ ଆଗ ଭାଜିଦେବା ଆମେ। ପନିର ମସଲା, ଯାହା ବି ମସଲା ଦେବା ଆମେ ସବୁ ଟିକେ ନେଇଯିବା। ପନିର ମସଲା, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, କାଶ୍ମୀରୀ ମିର୍ଚି, ଲୁଣ। ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା, ଟିକେ କର୍ଣ୍ଣଫ୍ଲୋର୍, ଟିକେ ପାଣି ଦେଇକି ଗୋଳେଇ ନେବା। ବର୍ତ୍ତମାନ ମାଛ ଭାଜିଦେବା। ମାଛକୁ ମୁଁ ଆଗରୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତେଲ ତାତିଗଲାଣି, ମାଛକୁ ଏବେ ଭାଜି ନେବା। ଦେଖନ୍ତୁ, ଡାଲି ବହୁତ ଭଲ ଭାବେ ସିଝି ଯାଇଛି। ଏବେ ତାକୁ ଆମେ ବଘାରି ନେବା ଡାଲିଟାକୁ। ମାଛ ବି ହେଇଗଲାଣି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମାଛ ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା। ଏବେ ଚାଲନ୍ତୁ ଏଥିରେ ମାଛ ପକାଇଦେବା। ଭଲସେ ତାକୁ ମସଲାରେ ଟିକେ ଏପଟ ସେପଟ କରିକି ଗୋଳେଇ ନେବା ମାଛକୁ, ଯେମିତି ମାଛରେ ପୁରା ମସଲା ସବୁ ଆମର କୋଟେଡ଼ ହେଇକି ରହିବା ଦରକାର।
ଏମିତି ୟାକୁ ଭଲ ଭାବରେ ଗୋଳେଇ ନେଇକିନି ଟିକେ କିଛି ସମୟ ପାଇଁ ଘୋଡ଼େଇକି। ଆମର ଏପଟରେ ବି ମାଛ ମସଲା ସମ୍ପୂର୍ଣ୍ଣ ଭାବେ ରେଡ଼ି। ଗ୍ୟାସକୁ ଅଫ୍ କରିଦେବା। ତେଲ ଭଲ ଭାବେ ତାତି ଆସିଲା ପରେ ଏଥିରେ ଆମେ ରଖିଥିବା ଶୁଖିଲା ଲଙ୍କା ଆଉ ଜିରା ପକାଇଦେବା। କଲରା ଚିପ୍ସ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ କ୍ରିସ୍ପି ବି ହେଇ। ବର୍ତ୍ତମାନ ଆମେ ଏବେ ବଢ଼ି ଚୁରା କରିଦେବା। ବଢ଼ି ଚୁରା ପାଇଁ ମୁଁ ବଢ଼ି ନେଇଛି, ବାଦାମ ନେଇଛି ଆଉ କଟା ପିଆଜ, କଞ୍ଚା ଲଙ୍କା, ରସୁଣ ଗୋଟେ କୋଲା ନେଇଛି ଆଉ ଟିକେ ଲୁଣ ପକାଇକିନି ଆକୁ ଆମେ ଏବେ ଚୁରିଦେବା। ଦେଖିପାରୁଥିବେ ସବୁ ଆଇଟମ୍ ଥୁଆ ହେଇଛି। ପ୍ରଥମେ ଦେଖନ୍ତୁ ଭାତ, କାକୁଡ଼ି, ଗାଜର ମାନେ କାଟି ଦେଇଛି, ସାଲାଡ଼, ପାମ୍ପଡ଼, ଡାଲି, ଶାଗ ଭଜା, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ବଢ଼ି ଚୁରା, ଆମ୍ବ ଖଟା, ପନିର ଫ୍ରାଏ, କଲରା ଚିପ୍ସ, ମାଛ ମସଲା।
ଆଶା କରୁଛି ଆଜିର ସ୍ପେଶାଲ ଥାଳି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଦେଖିଲେ ନା ମୁଁ କେମିତି ତାକୁ ତିଆରି କଲି। ତ ଏଇ ସବୁ ଖାଇବା ତିଆରି କରିବାକୁ ମାତ୍ର ମୋତେ 2 ଘଣ୍ଟା ସମୟ ଲାଗିଥିଲା। ତ ସବୁ ଜିନିଷକୁ ଆପଣ ପ୍ରଥମେ ତାକୁ ଯୋଗାଡ଼ କରି ରଖିଦେବେ, ତାପରେ ତାକୁ ତିଆରି କରିବେ, ଯେଉଁଥିରେ କି ବହୁତ କମ୍ ସମୟରେ ହେଇପାରିବ। ତ ମୋତେ ଲାଗୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ ଆପଣମାନଙ୍କୁ କେମିତି ଲାଗିଲା। ତ ସେୟାର ବି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ଆଉ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆସିବ ତ ସହଜରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।